ନିଶ୍ଚିତ ଭାବରେ ବିଜେପି ଯେତେବେଳେ ପ୍ରଥମ ଥର ପାଇଁ ସରକାରକୁ ଆସିଛି, ସ୍ୱାଭାବିକ ଭାବରେ ଅନେକ ନେତା ଚାହୁଁଥିବେ ଯେ ଆମେ ମନ୍ତ୍ରିମଣ୍ଡଳରେ ଅନ୍ତର୍ଭୁକ୍ତ ହେବା ପାଇଁ। ହଁ, ଜୁନ୍ 12 ଯେତେବେଳେ ଶପଥ ଗ୍ରହଣ ହେଲା, ସେ ସମୟରେ ଅବକାଶ ନଥିଲା। ହୁଏତ କେଉଁ କେଉଁ ନେତାଙ୍କୁ ଦେବେ, କେଉଁ ଆଧାରରେ ଦେବେ, ତାକୁ ଯଦି ରଖିଥିବେ ତାହେଲେ ତ ଠିକ୍ କଥା। କିନ୍ତୁ ଇତିମଧ୍ୟରେ ପାଖାପାଖି 4 ମାସ ଅତିକ୍ରାନ୍ତ କରିସାରିଲାଣି ଏବଂ ସେ ଭିତରେ ଜଣେ ଜଣେ ମନ୍ତ୍ରୀଙ୍କୁ ବହୁତ ଗୁଡ଼ିଏ ବିଭାଗ ଦିଆଯାଇଛି, ଯାହାଫଳରେ ସଠିକ୍ କାର୍ଯ୍ୟ ରୂପାୟନରେ କୌଣସି ନା କୌଣସି ପ୍ରକାର ସମସ୍ୟା ସେମାନେ ଅନୁଭବ କରୁଛନ୍ତି। ସେପଟେ ଅନ୍ୟ ନେତାମାନେ ଭାବିଛନ୍ତି ଯେ ଆମକୁ ମଧ୍ୟ ସୁଯୋଗ ମିଳିବ, ଯେଉଁ ପରବର୍ତ୍ତୀ 6ଟି ମନ୍ତ୍ରୀ ପଦ ରହିଛି। ନିଶ୍ଚିତ ଭାବରେ ଏଇଟା ଦଳୀୟ ଅନ୍ତର୍କନ୍ଦଳର ଗୋଟେ ପ୍ରତିଫଳନ। ବୋଧହୁଏ ଗୋଟେ କୋଟରୀ ଲଢ଼େଇ ଚାଲିଛି ଯେ ଏ ନେତା ଚାହୁଁଥିବେ ଯେ ମୋର ଅନୁଗତଙ୍କୁ ମନ୍ତ୍ରୀ ପଦ କରାଯାଉ, ଆଉ ଜଣେ ଚାହୁଁଥିବେ ମୋ ଅନୁଗତଙ୍କୁ ଦିଆଯାଉ। ତେଣୁ ଏଇ ବିଷୟରେ ଖାଲି ସେତିକି ନୁହେଁ, ଆପଣ ଦେଖିଥିବେ ନିଗମ ହେଉ, ବୋର୍ଡ଼ ହେଉ, ଏ ପଦବୀ ଗୁଡ଼ିକ ମଧ୍ୟ ଦୀର୍ଘ ଦିନ ଧରି ଫାଙ୍କା ରହିଛି। ଭାରତୀୟ ଜନତା ପାର୍ଟିର ରାଜ୍ୟସ୍ତରୀୟ ଓ ଜିଲ୍ଲାସ୍ତରୀୟ ନେତାମାନେ ମଧ୍ୟ ଥଇଥାନ ହେବା ପାଇଁ ଅନେଇ ବସିଛନ୍ତି, ତାକୁ ବି କରାଯାଉ ନାହିଁ। ଗାଈ ମୋଟ ଦେଖିଲେ ନିଶ୍ଚିତ ଭାବରେ ଦଳର ବିଜେପିରେ ଯେ କେଉଁଠି ନା କେଉଁଠି ଗୋଟେ ପାୱାରକୁ ନେଇକି ଗୋଟେ ବଳ କଷାକଷି ଚାଲିଛି, ଯେଉଁଥିପାଇଁ ସବୁ ବର୍ତ୍ତମାନ କିଛି ଅଟକିକି ରହିଛି। କିନ୍ତୁ ଆମ ପାଖରେ ଯାହା ଖବର, ଏଇ ମାସକ ଭିତରେ ନିଶ୍ଚିତ ଭାବରେ ଆଦେହରେ ଗୋଟେ କିଛି ନିଗମ ବୋର୍ଡ଼ କଥା ସବୁ ଅନୁଶୀଳନ କରାଯିବ ଏବଂ ମନ୍ତ୍ରୀ ପଦ ମଧ୍ୟ ଯେତେ ଶୀଘ୍ର ଦେଇଦେବା କଥା ସେତେ ଶୀଘ୍ର ମଧ୍ୟ ଭଲ। ଦେଖିବା, ଦେଖନ୍ତୁ, ଗତ ନିର୍ବାଚନରେ ବିଜେଡ଼ିର ଅନେକ ନେତା ଯେଉଁ ଭାରତୀୟ ଜନତା ପାର୍ଟିକୁ ଆସିକି ଜିତିଛନ୍ତି। ତେଣୁ ଦଳ କନଫ୍ୟୁଜନରେ ଥିଲା ଯେ ମନେକର ଆମେ ସିଦ୍ଧାନ୍ତ ମହାପାତ୍ରଙ୍କୁ ନେବା ନା ପ୍ରଶାନ୍ତ ଜଗଦେବଙ୍କୁ ନେବା, ଆକାଶ ଦାସ ନାୟକଙ୍କୁ ନେବା ନା ଆମ ନୀଳଗଡ଼ର ସୁକାନ୍ତ ବାବୁଙ୍କୁ ନେବା। ତେଣୁ ଏଇ ଯେଉଁ ଜିନିଷ ଗୁଡ଼ାକ, ନୀଳଗିରିର ଏମ୍ଏଲ୍ଏଙ୍କୁ ନେବା, ତେଣୁ ତା ଭିତରେ ଗୋଟେ ଦ୍ୱନ୍ଦ୍ୱ ରହିବା ସ୍ୱାଭାବିକ। ଏବଂ ଅନେକ ଯୁବ ନେତା ରହିଛନ୍ତି, ଆପଣ ଦେଖିବେ ଇରାଶିଷ ଆଚାର୍ଯ୍ୟ କଥା କୁହନ୍ତୁ, ଟଙ୍କଧରଙ୍କ କଥା କୁହନ୍ତୁ, ଯେଉଁମାନେ ଯୁବ ମୋର୍ଚ୍ଚାର ନେତୃତ୍ୱ ନେଉଥିଲେ, ଆଜିକା ଦିନରେ ବିଧାନସଭାରେ ମଧ୍ୟ ଉଭୟ ଗୋଟେ ବଡ଼ ପ୍ରଭାବଶାଳୀ ଢଙ୍ଗରେ ନିଜକୁ ଉପସ୍ଥାପିତ କରୁଛନ୍ତି, ଦଳ ପାଇଁ ଲଢ଼େଇ କରୁଛନ୍ତି। ଏମାନଙ୍କ ବ୍ୟତୀତ ଆହୁରି ଅନେକ, ସନାତନ ବିଜୁଳିଙ୍କ କଥା କୁହନ୍ତୁ, ଭାସ୍କର ମଢ଼େଇଙ୍କ କଥା କୁହନ୍ତୁ, ଅନେକ ନେତା ମଧ୍ୟ ମନ୍ତ୍ରୀ ରେସରେ ରହିଛନ୍ତି। ତେଣୁ ଦଳ ଭିତରେ ସବୁକିଛି ଠିକ୍ ଚାଲୁନଥିବାରୁ ଏ ନେଇକି ମୋ ଖବର ଯାହା ଆଲୋଚନା ବି କରାଯାଇ ନାହିଁ ଯେ ମନ୍ତ୍ରୀପଦ ପୂରଣ କରିବାର ଆବଶ୍ୟକତା ରହିଛି ବୋଲି। ଦେଖାଯାଉ କେବେ ସରକାର ଯେତେ ଶୀଘ୍ର କରିଦେବେ ସେତେ ଶୀଘ୍ର ଗୋଟେ ଭଲ ବାର୍ତ୍ତାଟା ଯିବ। ଏବଂ ଆଉ ଗୋଟେ ଚର୍ଚ୍ଚା ହେଉଥିଲା ଯେ ବିଜୁ ଜନତା ଦଳରୁ କିଛି ଅସନ୍ତୁଷ୍ଟ ବିଧାୟକ ଏମାନେ ଗୋଟେ ମେଳି କରୁଛନ୍ତି, ସେମାନେ ମଧ୍ୟ ଛାଡ଼ିକି ବିଜୁ ଜନତା ଦଳକୁ, ଏ ଯେଉଁ ଭାରତୀୟ ଜନତା ପାର୍ଟିରେ ସାମିଲ ହେବେ, ତେଣୁ ତାଙ୍କ ପାଇଁ ଗୋଟେ ମନ୍ତ୍ରୀ ପଦର ଥୋପ ରଖାହେଇଛି ବୋଲି କୁହାଯାଉଥିଲା। କିନ୍ତୁ ତାହା ଯେଉଁ ଚର୍ଚ୍ଚାଟି ହେଉଛି ଏତେ ଶୀଘ୍ର ତାହା ସୁଫଳ ହେଉନାହିଁ, ଫଳବତୀ ହୋଇପାରୁନାହିଁ। ତେଣୁ ଯେତେ ଶୀଘ୍ର ପାରୁଛନ୍ତି ମୋହନ ସରକାର ନିଜର ଟିମ୍ଟିକୁ ଗଢ଼ି, କାହିଁକିନା ଆପଣ ଆଉ ବର୍ଷକ ପରେ ରିପୋର୍ଟ କାର୍ଡ଼ ଦେବେ। 4 ମାସ ବିତିଗଲାଣି, 8 ମାସ ପରେ ପୁଣି ଆର ବର୍ଷ ଜୁନରେ ଆପଣ ରିପୋର୍ଟ କାର୍ଡ଼ ଦେବେ। ସେଇ ଭିତରେ ଯେତେ ଆଉ 6 ମନ୍ତ୍ରୀ ଆସିଲେ ଅନ୍ୟ ମନ୍ତ୍ରୀଙ୍କର କାମ ହାଲକା ହେଇଯିବ ଏବଂ ପ୍ରଶାସନିକ ଗତି ମଧ୍ୟ ତ୍ୱରାନ୍ୱିତ ହୋଇପାରିବ।